ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଅଛି, ସେ ମଉସା ମାଉସୀମାନଙ୍କ ପାଇଁ ବହୁତ ହି ବଡ଼ ଇନଫର୍ମେସନ୍। ଅର୍ଥାତ୍ ଯେଉଁମାନେ କି ମଧୁବାବୁ ପେନ୍ସନ୍ ଯୋଜନା ପାଉଛନ୍ତି, ଆମେ କହିପାରିବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କଥା କହିପାରିବା, ୱିଡୋ ପେନ୍ସନ୍, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା, ଯେତେ ପ୍ରକାର ଭତ୍ତା ଅଛି, ଡିଭୋର୍ସ ଆପଣଙ୍କର ପେନ୍ସନ୍ କୁହନ୍ତୁ, ଯେକୌଣସି ଭତ୍ତା ଯଦି ମଧୁବାବୁ ଅଣ୍ଡରରେ ଯାଉଛି, ତେବେ ସବୁଗୁଡ଼ାକ ପେନ୍ସନ୍ର ବା ଭତ୍ତାର ପରିମାଣକୁ ସରକାର 500 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଯେଉଁ ବର୍ଦ୍ଧିତ ପେନ୍ସନ୍ ହିତାଧିକାରୀମାନେ ଏଇ ମାସ, ଅର୍ଥାତ୍ ଏଇ ଫେବୃଆରୀ ମାସରୁ ହିଁ ପାଇବେ। 20ରୁ 25 ତାରିଖ ମଧ୍ୟରେ ଏମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଏମାନଙ୍କୁ ଆକାଉଣ୍ଟକୁ ଚାଲିଯିବ, କିମ୍ବା ଯେଉଁମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଉଛନ୍ତି ମଧ୍ୟ ସେମାନେ ପଞ୍ଚାୟତରୁ ପାଇଯିବେ। ଅର୍ଥାତ୍ 500 ଟଙ୍କା ମିନ୍ସ ଯେଉଁମାନେ 500 ଟଙ୍କା ଭତ୍ତା ପାଉଛନ୍ତି, ସେମାନେ ଏବେ 1000 ଟଙ୍କା ପାଇବେ, ଆଉ ଯେଉଁମାନେ 700 ଟଙ୍କା ପାଉଛନ୍ତି ସେମାନେ 1200 ଟଙ୍କା ପାଇବେ, ଆଉ ଯେଉଁମାନେ 900 ଟଙ୍କା ପାଉଛନ୍ତି ସେମାନେ 1400 ଟଙ୍କା ପାଇବେ। ଅର୍ଥାତ୍ ବର୍ଦ୍ଧିତ ଭତ୍ତା ମାତ୍ର 500 ଟଙ୍କା ହିଁ ବଢ଼ିଛି। ତ ଏଇ ବର୍ଦ୍ଧିତ ପେନ୍ସନ୍ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ ଏଇ ଯେଉଁ ବର୍ଦ୍ଧିତ ପେନ୍ସନ୍ ପାଇଁ। ଏଥିରେ ପାଖାପାଖି 36,76,75,000 ହିତାଧିକାରୀ ଏହି ଯୋଜନାର ଲାଭ ଉଠାଉଛନ୍ତି ଏବଂ ଏହାର ଟାର୍ଗେଟ୍ ମଧ୍ୟ ଆହୁରି ବୃଦ୍ଧି ପାଇଛି। ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ତାଙ୍କର ଏଜ୍ ହେଇଯାଇଛି, ସେମାନେ ଭୋଟର ଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି, କେଉଁମାନଙ୍କର 1/1/2024 ସୁଦ୍ଧା ସେମାନଙ୍କର ବୟସ 60 ବର୍ଷ ପୁରି ଯାଇଛି, ମୁଁ ବାର୍ଦ୍ଧକ୍ୟ ଭତ୍ତା କହୁଛି, ତ ସେମାନେ ଭୋଟର ଲିଷ୍ଟକୁ ଦେଖିକି ସେମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ସେମାନେ ଆବେଦନ କରିପାରିବେ। ଦେନ୍ ଯେଉଁମାନଙ୍କର ଭୋଟର ID କାର୍ଡ଼ରେ କିଛି କରେକ୍ସନ୍, ଯେମିତିକି ଭୋଟର ID କାର୍ଡ଼ରେ ଏଜ୍ କରେକ୍ସନ୍ କରିବାର ଅଛି, ତ ସେମାନେ ମୋର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ସେମାନେ ଭୋଟର ID କାର୍ଡ଼କୁ ମଧ୍ୟ ଚେଞ୍ଜ କରିପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର।